ବିଧାନସଭା ସମ୍ପର୍କିତ ଖବରକୁ ଆସିବା। ବିଧାନସଭାରେ ତାରାଙ୍କ କଲର ଧରିବା ପ୍ରସଙ୍ଗରେ ନୂଆ ଖୁଲାସା ହୋଇଛି। ଜୟନାରାୟଣଙ୍କ ସମ୍ପର୍କରେ ତାରାଙ୍କର ସାଂଘାତିକ ଅଭିଯୋଗ। 2001ରେ କୁଆଡ଼େ ତାରା ଜୟନାରାୟଣଙ୍କୁ ମାରିଥିଲେ, ଆଉ ଏକ ଖୁଲାସା ହୋଇଛି। ଆଉ ତାରାଙ୍କୁ ଏକଥା କାଳେ କହିଥିଲେ ଜୟନାରାୟଣ। ଯେଉଁଦିନ ବିଧାନସଭାରେ ଧସ୍ତାଧସ୍ତି ହେଲା, ସେଇଦିନ କହିଥିଲେ। ତାରାଙ୍କ କହିବା କଥା, ମୁଁ ତାଙ୍କୁ କେବେ ମାରିଥିଲି ମୋର ମନେ ନାହିଁ। ଜୟନାରାୟଣଙ୍କ ସ୍ମରଣ ଶକ୍ତି ପ୍ରଖର, ତାଙ୍କର ମନେ ଥିବ। ମୁଁ ଯଦି ଜୟନାରାୟଣଙ୍କୁ ମାରିଥାନ୍ତି ତେବେ କ'ଣ ହୋଇଥାନ୍ତା? ତାଙ୍କର ସ୍ୱାସ୍ଥ୍ୟ ଭଲ ନଥିବାରୁ ମୁଁ କିଛି କଲିନି। ଜୟନାରାୟଣ ମୋତେ କହିଥିଲେ ମୁଁ 2001ରେ ତାଙ୍କୁ କାଳେ ମାରିଥିଲି ବୋଲି, ମୋର ତ ମନେ ନାହିଁ, କିନ୍ତୁ ସେ କୋଉଠି ମାଡ଼ ଖାଇଛନ୍ତି ସେ କଥା ସବୁ ମନେ ରଖିଛନ୍ତି ବୋଲି କହି କଟାକ୍ଷ କରିଛନ୍ତି ତାରାପ୍ରସାଦ ବାହିନୀପତି। ନୂଆ ଖୁଲାସା ହୋଇଛି ଏବଂ କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ଆଉ ଏକ ଖୁଲାସା କରିଛନ୍ତି। ଆମେ ଦେଖୁଛୁ ଯେତେବେଳେ ତାରା 7 ଦିନ ପାଇଁ ସସ୍ପେଣ୍ଡ ହୋଇଛନ୍ତି, ଯାହାକୁ ନେଇ କଂଗ୍ରେସ ଦେଖିବା କି ବଡ଼ ଆଜି ଆନ୍ଦୋଳନ ମଧ୍ୟ କରିଛି। ଆଗକୁ 27ରେ ବିଧାନସଭା ଘେରାଉ କରିବ। ୟାରି ଭିତରେ ବିଧାନସଭାରେ ତାରାଙ୍କ କଲର ଧରିବା ପ୍ରସଙ୍ଗରେ ନୂଆ ଖୁଲାସା ହୋଇଛି। ଜୟନାରାୟଣ ମିଶ୍ରଙ୍କ ସମ୍ପର୍କରେ ତାରା କରିଛନ୍ତି ସାଂଘାତିକ ଅଭିଯୋଗ, ନୂଆ ଖୁଲାସା କରିଛନ୍ତି। 2001 ମସିହାର କଥାକୁ ମନେ ପକାଇଛନ୍ତି। 2001ରେ କୁଆଡ଼େ ତାରା ଜୟନାରାୟଣଙ୍କୁ ମାରିଥିଲେ, ଆଉ ତାରାଙ୍କୁ ଏ କଥା କହିଥିଲେ ଜୟନାରାୟଣ ମିଶ୍ର। ଯେଉଁଦିନ ବିଧାନସଭାରେ ଧସ୍ତାଧସ୍ତି ହେଲା ସେହିଦିନ କହିଥିଲେ। ତାରାଙ୍କ କହିବା କଥା, ମୁଁ ତାଙ୍କୁ କେବେ ମାରିଥିଲି ମୋର ତ ମନେ ନାହିଁ, କିନ୍ତୁ ଜୟନାରାୟଣଙ୍କ ସ୍ମରଣ ଶକ୍ତି ପ୍ରଖର। ଅର୍ଥାତ୍ ଇଏ ଗୋଟେ ଧସ୍ତାଧସ୍ତି ପ୍ରସଙ୍ଗକୁ ନେଇକି ଆମେ ଦେଖୁଛୁ ଇଏ ଥମୁନି, ବିବାଦ ବଢୁଛି, ଏ ଆରୋପ ପ୍ରତ୍ୟାରୋପ ଆହୁରି ମଧ୍ୟ ବଢିଲାଣି। ଏହାକୁ ନେଇକି ରାଜନୈତିକ ଉଷ୍ମତା ମଧ୍ୟ ରାଜ୍ୟରେ ବେଶ ସରଗରମ ହେଲାଣି ଏବଂ ୟାର ଭିତରେ ତାରା ବାହିନୀପତି କଲର ଧରିବା ପ୍ରସଙ୍ଗରେ ବଡ଼ ଖୁଲାସା କରିଛନ୍ତି ଏବଂ 2001 ମସିହାର କଥାକୁ ମଧ୍ୟ ଉଲ୍ଲେଖ କରିଛନ୍ତି ଏବଂ ଜୟନାରାୟଣ ଏ କଥା ଆସି ତାରାଙ୍କୁ କହିଥିଲେ।
ତେବେ ଜଣେ ସିନିୟର ବିଧାୟକ, ଗୋଟେ ସିନିୟର ବିଧାୟକ ଛତ୍ରପୁର ଏମଏଲଏ ମୋ ସାମ୍ନାରେ ଅଛନ୍ତି। ସେ ପଛଆଡ଼ୁ, ଛତ୍ରପୁର ଏମଏଲଏ ପଛଆଡ଼ୁ ଆସିକି ସେ ମୋର କଲରଟାକୁ ଧରି ପକେଇଲେ। ମୁଁ କିଛି ବୁଝିପାରିଲିନି ଜୟନାରାୟଣ ମିଶ୍ରଙ୍କର ସେ କାହିଁକି ଧରିଲେ, କ'ଣ ବି ଧରିଲେ, ମୁଁ ବୁଝିପାରିଲିନି। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କିଛି ନିଷ୍ପତ୍ତି, ଦେଖ ତାଙ୍କ ଦେହ ଭଲ ନାହିଁ, କିଡ଼ନୀ ଫିଡ଼ନୀ ଚେଞ୍ଜ ହେଇଛି। ମୁଁ ଯେ ମାରପିଟ ସେଇଟା କରିଥାନ୍ତି, ଜୟନାରାୟଣଙ୍କ ଅବସ୍ଥା କ'ଣ ହେଇଥାନ୍ତା? ମୁଁ ମାରପିଟ କରିବା ପ୍ରୟାସ ନଥିଲି, ମୁଡ଼ରେ ନଥିଲି। ମାରପିଟ କଲେ ତ ବହୁତ କିଛି କରିପାରିଥାନ୍ତି। ମୁଁ କମଜୋରି ନୁହଁ, ମାରପିଟ କରି କରି ମୁଁ କମଜୋରି ନୁହଁ, ମୁଁ କମଜୋରି ନୁହଁ। ତାଙ୍କେ ଭାବୁଥିବେ ଯଦି ମୁଁ ମୋ କଲର ଧରି ଦେଇକିରି ମୋତେ ପେଲା ଠେଲା କରିକି ମାରିବା ପାଇଁ ପ୍ରୟାସ କଲେ ଯେ ମୁଁ ଡରିଯାଇଛି, ସେ କଥା ନୁହଁ। ମୁଁ କେବେ ଡରେନି। ନାଇଁ ନାଇଁ, ମୁଁ ଦାଦା ଏଇଟା ଠିକ କଲନି ବୋଲି କହିଲି।
କଥା ହଉଥିଲେ ଆପଣ? ସେ କିଛି ଅନୁତାପ କଲେ?
ନାଇଁ, ସେ କହିଲେ ତୁ ମୋତେ 2001ରେ ମାରିଥିଲୁ ଯେ।
ରାଗ ସୁଝଉଥିଲେ ସେମାନେ 2001 କଥା 2025ରେ ସୁଝେଇଲେ।
ସେ ହେଇଛି ବୋଧେ, ସେ ହେଇଛି ବୋଧେ। ତୁ ମୋତେ ମାରିଥିଲୁ ଯେ, ମୋର ଏଇଠିକି ମାରିଥିଲୁ, ମୋତେ ଏଇଟା ବାଡ଼େଇଥିଲୁ।
25 ବର୍ଷ ଜଣେ ମନେ ରଖିଥିବ ଏଇ ଘଟଣା?
ମୁଁ ମାରିବାର ହେତୁ ନାହିଁ ମୋର, ତାଙ୍କେ କିନ୍ତୁ ହେତୁ ରଖିଛନ୍ତି।
ସ୍ମରଣ ଶକ୍ତି ବହୁତ ଭଲ।
ହଁ, ତାଙ୍କର କୋଉଠି ମାରପିଟ, କୋଉଠି କୋଉଠି ମାଡ଼ ଖାଇଛନ୍ତି, ତାଙ୍କର ହେତୁ ଅଛି। ନାଇଁ, ମୋ ସହିତ କେହି କଥା ନାଇଁ, ନାଇଁ ନାଇଁ, ମୋତେ କେହି କୌଣସି ବିଜେପିର ସଦସ୍ୟମାନେ ମୋ ସହିତ ଆଲୋଚନା କରିନାହାନ୍ତି।
ସଦସ୍ୟ ଭାବେ ସମବେଦନା।
ଆପଣ ଶୁଣୁଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ନୂଆ ଖୁଲାସା କରିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମହେଶ ନନ୍ଦ ଅଛନ୍ତି ଆମ ପ୍ରତିନିଧି, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ବିଧାନସଭା ପରିସରରୁ। ମହେଶ, ଏ ପ୍ରସଙ୍ଗରେ ବିଧାନସଭାରେ ତାରାଙ୍କ କଲର ଧରିବା ପ୍ରସଙ୍ଗରେ ନୂଆ ଖୁଲାସା କରିଛନ୍ତି ତାରା ବାହିନୀପତି ଏବଂ 2001 ମସିହାର କଥାକୁ ମଧ୍ୟ ଉଲ୍ଲେଖ କରିଛନ୍ତି ଏବଂ ଏ ବିବାଦ ଆମେ ଦେଖୁଛୁ ଥମୁନି, ବରଂ ବଢ଼ିଲାଣି, ଆଗକୁ ଆହୁରି ମଧ୍ୟ ବଢ଼ିପାରେ।
ନିଶ୍ଚିତ ଭାବରେ ଏସବୁ ବିବାଦ ଭିତରେ ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବା ଯେ ତାରା ପ୍ରସାଦ ବାହିନୀପତିଙ୍କ ପ୍ରତି ଉପରେ ଯେଉଁ 7 ଦିନ ନିଲମ୍ବନ କରିଥିଲେ ବାଚସ୍ପତି, ସେ ନିଲମ୍ବନ ପ୍ରତ୍ୟାହାର ନେଇକି ଗତକାଲି ବିଜେଡ଼ିର ବିଧାୟକମାନେ ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ ଏବଂ ଆଜି କଂଗ୍ରେସ ବିଧାୟକ ଦଳର ନେତା ସିଏ ମଧ୍ୟ ନିଲମ୍ବନ ପ୍ରତ୍ୟାହାର ନେଇକି ବାଚସ୍ପତିଙ୍କୁ ଅନୁରୋଧ କରିଥିଲେ ଏବଂ ବାଚସ୍ପତି ବର୍ତ୍ତମାନ ସର୍ବଦଳୀୟ ବୈଠକ ଡାକିଛନ୍ତି ଏବଂ ଗୃହ 15 ମିନିଟ୍ ପାଇଁକି ମୁଲତବୀ ରହିଛି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ଅପଡେଟ୍। ଏବଂ ଯେଉଁ କଥା କହୁଥିଲେ ଯେ ତାରାପ୍ରସାଦ ବାହିନୀପତିଙ୍କ ଖୁଲାସା, ଇଏ ଘଟଣା ହେଇଥିଲା ଯେ ଯେତେବେଳେ ତାରା ଆଜି କଂଗ୍ରେସର ବିଧାୟକମାନେ ଗତ 5 ଦିନ ଧରିକି ସେମାନେ ଏଇ ଯେଉଁ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବା ପ୍ରତିବାଦ ଧାରଣା ଦେଇକି ପ୍ରତିବାଦ କରି ଆସୁଛନ୍ତି, ଆଜି ମଧ୍ୟ ପ୍ରଶ୍ନକାଳକୁ ବୟକଟ୍ କରିକି ଅନୁରୂପ ଭାବରେ ଯେତେବେଳେ ପ୍ରତିବାଦରେ ବସିଥିଲେ, ତାପରେ ତାରାପ୍ରସାଦ ବାହିନୀପତି ମଧ୍ୟ ଆସିଥିଲେ। ଯେହେତୁ ସେ 7 ଦିନ ପାଇଁକି ତାଙ୍କୁ 7ଟି କାର୍ଯ୍ୟ ଦିବସ ପାଇଁକି ବାଚସ୍ପତି ତାଙ୍କୁ ନିଲମ୍ବନ କରିଛନ୍ତି ଏବଂ କଂଗ୍ରେସ ବିଧାୟକଙ୍କ ଆନ୍ଦୋଳନ ସମୟରେ ତାରାପ୍ରସାଦ ବାହିନୀପତି ଆସିକି ପହଞ୍ଚିଥିଲେ ଏବଂ ଏହାପରେ ପିସିସି ସଭାପତି ମଧ୍ୟ ଧାରଣାସ୍ଥଳକୁ ଆସିକି ପହଞ୍ଚିଥିଲେ।
ଏବଂ ଏସବୁ ଭିତରେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ, ସେତେବେଳେ ତାଙ୍କୁ ପଚରା ଯାଇଥିଲା କି ଯେ ଯେଉଁଭଳି ଯେଉଁ ଭିଡ଼ିଓ ସାମ୍ନାକୁ ଆସିଲା ଏବଂ ବିଧାୟକ ଜୟନାରାୟଣ ମିଶ୍ର ଆପଣଙ୍କ ସହିତ ଧସ୍ତାଧସ୍ତି ହେବା, ଆପଣଙ୍କ କଲର ଧରିବା, ଏ ଘଟଣା ପରେ ଜୟନାରାୟଣ ମିଶ୍ର ବ୍ୟକ୍ତିଗତ ଭାବରେ ଆପଣଙ୍କୁ ଭେଟିକି ଏଥିପାଇଁ ଦୁଃଖ ପ୍ରକାଶ କରିଛନ୍ତି କି? ସେ କହିଥିଲେ ନା, ଏ ନେଇକି ଯେଉଁ ଜୟନାରାୟଣ ମିଶ୍ର କିମ୍ବା ସଂସଦୀୟ ବ୍ୟାପାର ମନ୍ତ୍ରୀ କୌଣସି ଦୁଃଖ ପ୍ରକାଶ କରିନାହାନ୍ତି। କିନ୍ତୁ ଜୟନାରାୟଣ ମିଶ୍ର ଯେତେବେଳେ ହାଉସ୍ ଏଇ ଯେଉଁ ଘଟଣା ପରେ ପରେ, କାରଣ ଘଟଣା ଆପଣ ଜାଣିଥିବେ ଯେ ଘଟଣା ହେଉଛି ପ୍ରସଙ୍ଗ।
କିନ୍ତୁ ଆମେ ଦେଖୁଛୁ କାହାର ସ୍ମରଣ ଶକ୍ତି କେତେ ପ୍ରଖର ଏ କଥା ମଧ୍ୟ ଉଠିଲାଣି। ପୂର୍ବରୁ କିଏ କାହାକୁ ମାଡ଼ ମାରିଛି ଏ କଥା ମଧ୍ୟ ଉଠିଲାଣି ଏବଂ ଏ କଥା ମଧ୍ୟ ଆଜି ଯେତେବେଳେ ଇଏ ଗୋଟେ ଆଗକୁ ରାଜନୈତିକ ପାରା ରାଜ୍ୟରେ ଆହୁରି ବଢିପାରେ ବୋଲି ଆମେ ଅନୁମାନ କରିପାରିବା କି ମହେଶ?
ଦେଖନ୍ତୁ, ହଁ, ଯେଉଁ କଥା କହୁଥିଲେ, ଯେଉଁ ଆଲୋଚନା ଆମେ କରୁଥିଲେ ଯେ ଏ ପ୍ରସଙ୍ଗ ଯେତେବେଳେ ସେ କହୁଛନ୍ତି ଯେ 2001 ମସିହାରେ ଜୟନାରାୟଣ ତାରାଙ୍କୁ କହୁଛନ୍ତି ଯେ 2001 ମସିହାରେ ତମେ ମୋତେ ଯେଉଁ ଆକ୍ରମଣ କରିଥିଲ ଏବଂ ମୁଁ ବର୍ତ୍ତମାନ 2025ରେ ଏବେ କରୁଛି। ଏବଂ ଇଏ ତାରା ପ୍ରସାଦ ବାହିନୀପତି ଏକଥା କହୁଛନ୍ତି ଯେ କେବେ ସେ ଆକ୍ରମଣ କଲେ ତାଙ୍କର ମନେ ନାହିଁ, କିନ୍ତୁ ହୁଏତ ଜୟନାରାୟଣ ମିଶ୍ରଙ୍କର ମନେ ଥାଇପାରେ। ଇଏ ଗୋଟେ ଯଦିଓ ତାଙ୍କ ଭିତରେ ଗୋଟେ ଅନୌପଚାରିକ କଥାବାର୍ତ୍ତା ହେଇଥିଲା ହାଉସ୍ ଭିତରେ, ସେ କଥା କିନ୍ତୁ ଆଜି ତାରା ବାହିନୀପତି ନିଜ ପ୍ରତିକ୍ରିୟାରେ କହିଛନ୍ତି। ଏବଂ ଅପରପକ୍ଷରେ ଯଦି ଆପଣ ଦେଖିବେ ଯେ ଏଇ ଘଟଣାକୁ ନେଇକି ଯେତେବେଳେ ଲଗାତାର ଭାବରେ କଂଗ୍ରେସ ପକ୍ଷରୁ 3 ଦିନ ଧରିକି ଏ ଘଟଣାକୁ ନେଇକି ପ୍ରତିବାଦ କରାଯାଉଛି ଏବଂ ତାରାପ୍ରସାଦ ବାହିନୀପତିଙ୍କ ଉପରେ ଯେଉଁ 7 ଦିନ ଧରିକି ବାଚସ୍ପତି ଯେଉଁ ନିଲମ୍ବନ କରିଛନ୍ତି, ସେ ନିଲମ୍ବନକୁ ପ୍ରତ୍ୟାହାର କରିବା ପାଇଁକି ଦାବି କରାଯାଉଛି ଏବଂ ବିରୋଧୀ କଂଗ୍ରେସ ଏବଂ ବିଜେଡ଼ି ଉଭୟ ଦଳ ଦାବି କରୁଛନ୍ତି। ଗତକାଲି ବିଜେଡ଼ିର ଏକ ଯେଉଁ ବରିଷ୍ଠ ବିଧାୟକମାନେ, ସେମାନେ ତାଙ୍କର ଏକ ପ୍ରତିନିଧି ଦଳ ଯାଇକି ବାଚସ୍ପତିଙ୍କୁ ଭେଟିଥିଲେ। ତେଣୁ ଏସବୁ ଭିତରେ ଯେଉଁ ଅପଡେଟ୍ ହେଉଛି ଯେ ଆଜି ଜିରୋ ଆୱାରରେ କଂଗ୍ରେସର ବିଧାୟକମାନେ ପାର୍ଟିସିପେଟ୍ କରିଥିଲେ ଏବଂ ନିଜେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ଏଇଭଳି ଯେଉଁ ନିଲମ୍ବନ କରାଯାଇଛି ତାକୁ ପ୍ରତ୍ୟାହାର କରିବା ପାଇଁକି ଦାବି କରିଥିଲେ ଏବଂ ବାଚସ୍ପତି ଏ ନେଇକି ସର୍ବଦଳୀୟ।
ଏ ପ୍ରସଙ୍ଗ ଆହୁରି ବେଶ ସରଗରମ ହେଲାଣି ଏବଂ ଏ ନୂଆ ଖୁଲାସା ହୋଇଛି ଏବଂ ତାରା ଜୟନାରାୟଣଙ୍କ ସମ୍ପର୍କରେ ସାଂଘାତିକ ଖୁଲାସା ମଧ୍ୟ କରିଛନ୍ତି। ଆଗକୁ ଏ ପ୍ରସଙ୍ଗ ଗୋଟେ ବଡ଼ ପ୍ରସଙ୍ଗ ରାଜ୍ୟରେ ମଧ୍ୟ ହୋଇପାରେ, ଯାହା ମଧ୍ୟ ଅନୁମାନ କରାଗଲାଣି। ମହେଶ, ଆପଣ ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Gandhamardan ଖଣି ଲୋଡିଂ ଦୁର୍ନୀତି ମାମଲା ଗିରଫ ହୋଇଛନ୍ତି ବିଜେଡି ନେତା ରାଜା ଚକ୍ର। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି।
କମିଂ ଅପ୍ର ପ୍ରାୟୋଜକ।
ODM Global School, because your child deserves the best.
Evergreen Chai.
ରାଜ୍ୟରେ କାର୍ଯ୍ୟକାରୀ ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଆସନ୍ତା ଏପ୍ରିଲ 1 ଦିନ ସାରା ରାଜ୍ୟରେ ଏହି ଯୋଜନାର ଶୁଭାରମ୍ଭ ହେବ। ଏହା ସହିତ ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ମଧ୍ୟ ସେହିଦିନ ଶୁଭାରମ୍ଭ ହେବ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଯୋଜନାର ଶୁଭାରମ୍ଭ ପାଇଁ ରାଜ୍ୟର ସମସ୍ତ 1438 ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯୋଜନାର ପ୍ରଚାର ଏବଂ ପ୍ରସାର ପାଇଁ ବ୍ୟାପକ ସଚେତନତା ଅଭିଯାନ ମଧ୍ୟ ଆରମ୍ଭ କରାଯିବ। ଆୟୁଷ୍ମାନ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହେବା ପାଇଁ ଜାନୁଆରୀ 13 ତାରିଖ ଦିନ ନୂଆଦିଲ୍ଲୀଠାରେ ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ସହିତ ରାଜ୍ୟ ସରକାରଙ୍କର ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଉଭୟ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ରାଜ୍ୟରେ 1 କୋଟି 3 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଉପକୃତ ହେବେ। ବ୍ୟକ୍ତିଗତ ଭାବେ 3.46 କୋଟିରୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ। ଏହି ଦୁଇଟି ଯୋଜନା ଓଡ଼ିଶାରେ ସଂଯୁକ୍ତ ଭାବରେ କାର୍ଯ୍ୟ।
ଗୃହ ଭିତରକୁ ଯାଇଛନ୍ତି କଂଗ୍ରେସ ବିଧାୟକ। ଗୃହରେ ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇଛି କଂଗ୍ରେସ। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଛି କଂଗ୍ରେସ। ହୋ ହଲ୍ଲା ପରେ ବିଧାନସଭା ମୁଲତବୀ ହୋଇଛି। ତ ଆଜି ଦେଖିବା କି ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ହୋ ହଲ୍ଲା ପରେ ଅଭାବନୀୟ ପରିସ୍ଥିତି ଆଜି ମଧ୍ୟ ଦେଖିବାକୁ ମିଳିଛି। ହୋ ହଲ୍ଲା ପରେ ବିଧାନସଭାକୁ ମୁଲତବୀ କରିଛନ୍ତି ବାଚସ୍ପତି।